ସେ ଯିଏ କୁହନ୍ତି ଯେ ମୋତେ କେବେ ଲଭ୍ ହେଇନି ନା, ମୁଁ କେବେ ଜାଣିନି, ସେଇଟା ସବୁ ମିଛ କଥା ଥାଏ। କାହିଁକି ନା ଡେଫିନେଟଲି ସମସ୍ତଙ୍କୁ କାହା ନା କାହା ସାଙ୍ଗେ ଲଭ୍ ହୁଏ।
ଲଭ୍ ହେଇଛି ନା ନାଇଁ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରିୟଙ୍କା, ମନର କିଛି ଗୋପନ କଥା।
କିଛି ଗୋପନ କଥା ନୁହଁ, it's just a feelings. ସମସ୍ତଙ୍କୁ ଆସେ, 100ରୁ 100% ଲୋକଙ୍କୁ ଆସେ। ଯିଏ କୁହନ୍ତି ଯେ ମୋତେ କେବେ ଲଭ୍ ହେଇନି ନା, ମୁଁ କେବେ ଜାଣିନି, ସେଇଟା ସବୁ ମିଛ କଥା ଥାଏ। କାହିଁକି ନା ଡେଫିନେଟଲି ସମସ୍ତଙ୍କୁ କାହା ନା କାହା ସାଙ୍ଗେ ଲଭ୍ ହୁଏ। ଲଭ୍ର ଡେଫିନେସନ୍ ଖାଲି ନୁହଁ ଯେ ଆମେ ଗୋଟେ ପୁଅ କିମ୍ବା ଗୋଟେ ଝିଅକୁ ଭଲ ପାଇବା ୟା ଫିର୍ କିଛି। ଅଫକୋର୍ସ ଆମେ ସେଇ ଜିନିଷକୁ ଲଭ୍ ବୋଲି ଭାବୁଛେ, ବଟ୍ ଲଭ୍ ନା ସବୁ ଜିନିଷରେ ଥାଏ। ଯେମିତିକି ଲଭ୍ ନା ଷ୍ଟାର୍ଟିଂରୁ ହିଁ ଫିଲ୍ ହେଇଯାଏ। କେମିତି କହିବି, ଆମେ ଯେତେବେଳେ ଜନ୍ମ ହୁଏ, ଆମକୁ ଆମ ବାପା ମାଆଙ୍କ ସହିତ ଲଭ୍ ହୁଏ, ଆମେ ତାଙ୍କୁ ଭଲ ପାଇବା ନେଇକି ବଡ଼ ହୁଏ। ତାପରେ ଆମକୁ ଧୀରେ ଧୀରେ ସାଙ୍ଗସାଥି ମିଳନ୍ତି, ଆମେ ତାଙ୍କୁ ବି ଭଲ ପାଏ ବୋଲି ତାଙ୍କ ସାଙ୍ଗେ ରୁହେ। ଧୀରେ ଧୀରେ ଆମକୁ କିଛି କିଛି ଜିନିଷ ସାଙ୍ଗରେ ଲଭ୍ ହେଇଯାଏ, ଯେମିତିକି ଆଜିକାଲି ଫୋନ୍ ସାଙ୍ଗରେ କାହାକୁ ମାନେ ବହୁତ ଆଡ଼ିକ୍ସନ୍ ଥାଏ, ତ that is a kind of a love, ମାନେ ଫିଲିଂ। ସୋ ସେମିତି ହିଁ ଲଭ୍ର କିଛି ଡେଫିନେସନ୍ ନାହିଁ। ବାକି ରହିଲା ଯେଉଁ ପ୍ରେମ କଥା ତମେ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛ, ସେଇ ବିଷୟରେ ବି ମୁଁ କହିଦେଉଛି, କାଳେ ତମେ ଭାବୁଥିବ ଇଏ କହିବେନି ତ, ଯଦି ନ କହିକି ଇଗ୍ନୋର କରିଦେବେ, ଡିପ୍ଲୋମାଟିକ୍। ନା, ମୁଁ କହିବିନି, ଡେଫିନେଟଲି କହିବି ଯେ ଲଭ୍ ଗୋଟେ ବହୁତ ପବିତ୍ର ଜିନିଷ। It's a sacred thing, I must say. ଯାହାକୁ ମାନେ ଲଭ୍କୁ ନା ଫିଲ୍ କରାଯାଏ, ସେଇଟାକୁ ଏମିତି I love you କହିଦେବାରେ ଲଭ୍ ନଥାଏ, ସେଇ ଜିନିଷକୁ ମିନ୍ କରିବାରେ ଲଭ୍ ଥାଏ। ମାନେ ଯେମିତି ଆମେ ଫିଲ୍ମସରେ ଦେଖେ, ସେ ସବୁ ଜିନିଷ ହୁଏ। ବାସ୍ ଟିକେ ଯଦି ମନ ଦେଇକି ଆପଣ ସେ ଜିନିଷ ଫିଲ୍ କରିବେ ନା, ଆପଣ ବି ଜାଣିପାରିବେ ଯେ ସେ ସବୁ ଜିନିଷ ଆପଣଙ୍କ ସାଙ୍ଗେ ହେଉଛି। ଯେମିତିକି ଯେତେବେଳେ ଆମେ ଭଲ ପାଉଥିବା ଲୋକଟା ସାମ୍ନାରେ ଆସିଯାଏ, ସେ ଚାହେ ଯେତେ ବି ପୁରୁଣା ରିଲେସନସିପ୍ ହଉନା କାହିଁକି, ଧକ୍ ଧକ୍ ତ ହବ ହିଁ ହବ। ଜ୍ୟୋତିର୍ମୟୀ, ତମକୁ ପଚାରୁଛି, ତମର ହୁଏ ନା ନାଇଁ ଧକ୍ ଧକ୍? ତମେ ଏଇନା ଯଦି କହିବ ମୋତେ କେବେ ପ୍ରେମ ହେଇନି, ମୁଁ ଭାବିବି ତମେ ମିଛ କହୁଛ। କାରଣ ହୁଏ, ଯେତେବେଳେ ସାମ୍ନାରେ ସେ ଲୋକଟା ଚାଲିକି ପଳେଇ ଆସେ, ହୁଏ ଧକ୍ ଧକ୍। ସେ ଲୋକ କେମିତି ବି ଦେଖାଯାଉଥାଉ ନା କାହିଁକି, ଦୁନିଆର ସବୁଠୁ ସୁନ୍ଦର ଲାଗେ ସେ ତମକୁ, କାହିଁକି ନା ଆମେ ତାକୁ ଭଲ ପାଉଛେ, ଆମର ସେଇଟା ଗୋଟେ ଫିଲିଙ୍ଗସ୍। ଲୋକ ତ ଏଇଟା ବହୁତ ଥର ହୁଏ, ଆଉ ଏଇଟା ମାନେ 100% ଲୋକ ରିଲେଟ୍ କରିପାରିବେ ଯେ ଯେତେବେଳେ ଆମେ ଯାହାକୁ ଭଲ ପାଉଥାଏ, 50ଟା ଲୋକ ଆସି କହିବେ, କ'ଣ ଦିଶୁଛି ବେ ଇଏ, କ'ଣ ଏମିତିଆ ପିଲାଟା ବେ, କିନ୍ତୁ ତମ ମନ କେବେ ମାନିବନି ନା ହୃତିକ ରୋଶନ is okay, but ମୋ ବୟଫ୍ରେଣ୍ଡ ତାଠୁ ସୁନ୍ଦର। ଐଶ୍ୱର୍ଯ୍ୟା ରାୟ is okay, but ମୋ ଗର୍ଲଫ୍ରେଣ୍ଡ ତାଠୁ ସୁନ୍ଦର। ମାନେ ସେଇଟା ଗୋଟେ ମନର ଫିଲିଂ, that is love. ଆମେ ଭାବେ ଯେ ସିଏ ହିଁ ଦୁନିଆର ସବୁ କିଛି। ଯେମିତିକି ମାନେ କେମିତି କହିବି, ସେ ସବୁ ମୁଁ କହିଲି ନା, ସେ ସବୁ ଜିନିଷ ହୁଏ। ବେଳେବେଳେ ସିଚୁଏସନାଲ୍ ସଙ୍ଗସ୍, ମାନେ ଏମିତି ଏମିତି ବହୁତ ଥର ମୋ ସାଙ୍ଗରେ ତ ହେଇଛି, ଯେତେବେଳେ ମୁଁ କିଛି ଫିଲିଂ ଥାଏ ଆଣ୍ଡ ମୁଁ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ପ୍ଲେ କରୁଥାଏ ନା, ଏଇ ଜିନିଷ ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ କରିନାହାନ୍ତି, ଟ୍ରାଏ କରିବେ ଫିଲ୍ କରିବାକୁ, ଆଣ୍ଡ ସେ ଜିନିଷ ଡେଫିନେଟଲି ଆପଣଙ୍କୁ ବି ଲାଗିବ ଯେ ସତ। ଯେତେବେଳେ ଆମେ କିଛି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍, ରାଣ୍ଡମ୍ ମ୍ୟୁଜିକ୍ ପ୍ଲେ ହେଉଥାଏ, ଆମ ମୁଡ୍ ଯାହା ଥାଏ ନା, ମୁଡ୍ ହିସାବରେ ଗୀତ ଧୀରେ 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 ଅଟୋମେଟିକାଲି ସେଗୁଡ଼ାକ ପ୍ଲେ ହେବ। I don't know କେମିତି। ଏଇ ଜିନିଷ ବି ଭାଇବ୍ କରିଥିବେ ଆପଣମାନେ। So love is like that ଯେ ଆମେ ଯେତେବେଳେ ଜଣଙ୍କୁ ଭଲ ପାଏ, ସାମ୍ନାବାଲା ବି ତା ସାଇଡ଼ରୁ ସେମିତି ହିଁ ଭଲ ପାଇବ। ତ ଫାର୍ଷ୍ଟ ଯଦି କାହାର ଭଲ ପାଇବା ଦରକାର, ତ ଆମକୁ ବି ଆମ ସାଇଡ଼ରୁ ସେତିକି ଭଲ ପାଇପାରୁଥିବା ଦରକାର। ମୁଁ କହିଲି ବା, ଭଲ ପାଇବାରେ କିଛି ପାଇବାର ଆଶା ନଥାଏ। ଭଲ ପାଇବାରେ ବହୁତ ସାକ୍ରିଫାଇସ୍ ଥାଏ। It's all about sacrifices. କାରଣ ଏପର୍ଯ୍ୟନ୍ତର ଯେତେ ବି ଆମେ ଏକ୍ଜାମ୍ପଲ୍ସ ଦେଖୁଛେ ଲଭ୍ର, ସେ ରାଧାକୃଷ୍ଣ ହୁଅନ୍ତୁ, ରୋମିଓ ଜୁଲିଏଟ୍ ହୁଅନ୍ତୁ, ହୀର ରାଞ୍ଝା ହୁଅନ୍ତୁ, କେବେ କେହି ଏକାଠି ହେଇପାରିନାହାନ୍ତି। ତ ଆମେ ଡେଫିନେଟଲି ସେମାନଙ୍କୁ ଲଭ୍ର ଡେଫିନେସନ୍ ବୋଲି ମାନୁଛେ। ସୋ ଲଭ୍ର ମାନେ ନୁହଁ ଯେ ଏକାଠି ହେବା କି ତାଙ୍କୁ ପାଇବା। ସୋ ସେ ଫିଲିଙ୍ଗସଟା, ସ୍ପେଶିଆଲି ସେ ଯେଉଁ ପବିତ୍ର ଜିନିଷଟାକୁ ହିଁ ଆମେ ଲଭ୍ କୁହେ। Love can not be touched. ତାକୁ ଆମେ ନା ଛୁଇଁ ପାରିବା ନା ତାକୁ କିଛି, ଆମେ ବାସ୍ ଅନୁଭବ ହିଁ କରିପାରିବା। That is love.
କିନ୍ତୁ ବର୍ତ୍ତମାନ ଦୁନିଆରେ ଆଜିକାଲି ଯେଉଁଭଳି ଶସ୍ତା ଲଭ୍ ଦେଖାଯାଉଛି ଏବଂ ଯାହାଦ୍ୱାରା କି ଏକ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି, ସେଗୁଡ଼ା ଜ୍ୱଳନ୍ତ ଉଦାହରଣ ଆମେ ଡେଲି ଡେଲି ଖବରକାଗଜ ହଉ, ଟିଭିରେ ଆମେ ଦେଖୁଛେ। ସେଭଳିଆ ଲଭ୍କୁ କେମିତି ଦେଖୁଛନ୍ତି ପ୍ରିୟଙ୍କା?
ଯେତେବେଳେ ଲଭ୍ ହେଇଯାଏ, ସେଇଟା ଶସ୍ତା ହୁଏନି, କିନ୍ତୁ ଯେତେବେଳେ ଲଭ୍ କରାଯାଏ, ସେଇଟା ଶସ୍ତା ହେଇଯାଏ। ଲଭ୍ କରାଯାଏ ମାନେ ସାମ୍ନାର ଲୋକଟା ମୋତେ ଭଲ ଲାଗିଲା ତ ମୁଁ ତାକୁ ଜବରଦସ୍ତି ଭଲ ପାଇବି। ସୋ ଡେଫିନେଟଲି ମୋର ସେଠି କିଛି ଇଣ୍ଟେନସନ୍ ରହିବ ଯେ ମୁଁ ତାଠୁ କିଛି ପାଇବା ଆଶାରେ ତାକୁ ଭଲ ପାଉଛି। ସୋ ଡେଫିନେଟଲି ସେ ଜିନିଷଟା ଶସ୍ତା ହେଇଯିବ ଯେତେବେଳେ ଆମେ ଲଭ୍ରୁ କିଛି ଏକ୍ସପେକ୍ଟେସନ୍ ରଖିଦେବା ଯେ ମୁଁ ତା ପାଇଁ ଏଇଟା କଲି ମାନେ ସେ ମୋ ପାଇଁ ଏମିତି କରିବାକୁ ବାଧ୍ୟ, ସେଇଟା ଶସ୍ତା ହେଇଯିବ। ଆଉ ଗୋଟେ ଜିନିଷ କି ଟାଇମ୍ ବର୍ତ୍ତମାନ ବହୁତ ବହୁତ, I don't know ଲୋକମାନେ ଏମିତି କ'ଣ ପାଇଁ ବହୁତ ଡେସ୍ପରେଟ୍ ବର୍ତ୍ତମାନ ଲଭ୍ ଜିନିଷରେ ନେଇକି ନା। ସମସ୍ତଙ୍କର ମତାମତ ବହୁତ ଅଲଗା। ମାନେ ଡେସ୍ପରେଟ୍ ହେଇଗଲେଣି କି ଆଉ ଟାଇମ୍ ଦେବାକୁ ଚାହୁଁନାହାନ୍ତି। ଆଗରୁ ଲଭ୍ଟା କାହିଁକି ଏତେ ଭଲ ଥିଲା ଜାଣିଛ ନା? ଏତେ ସମସ୍ତେ ଏତେ ଫିଲ୍ କରୁଥିଲେ କାହିଁକିନା ତାଙ୍କ ପାଇଁ ଟାଇମ୍ ଥିଲା ସେ ଫିଲ୍ କରିବା ପାଇଁ। ଜ୍ୟୋତିର୍ମୟୀ, ମୋ ପାପା ମାମାଙ୍କର ଲଭ୍ ମ୍ୟାରେଜ୍, ମୁଁ ବହୁତ ଇନ୍ସପାୟର୍ଡ଼ ମୋ ପାପା ମାମାଙ୍କ ଲଭ୍ ଷ୍ଟୋରିରୁ। ଟ୍ରଷ୍ଟ ମି, ଆଜି ଯାଏଁ ବି ସେମାନେ ସେମିତି ହିଁ 25 ବର୍ଷର ପୁଅ ଝିଅଙ୍କ ଭଳିଆ ଝଗଡ଼ା କରନ୍ତି, ସେମିତି 25 ବର୍ଷର ପୁଅ ଝିଅଙ୍କ ଭଳିଆ ମନାମନି ମାନେ ନିଜ ଭିତରେ ହୁଅନ୍ତି। ସେମିତି ତାଙ୍କର 2 ମିନିଟ୍ରେ ଝଗଡ଼ା ହୁଏ, 2 ମିନିଟ୍ରେ ଝଗଡ଼ା ସଲ୍ଭ ହେଇଯାଏ। ମୋତେ ସେସବୁ ବହୁତ ଭଲ ଲାଗେ। ହେଲା, that is love. ସବୁ ଜିନିଷ ପରଫେକ୍ଟ ରହିଲେ that is not love. ଲଭ୍ରେ ଆମେ ହକ୍ ଜାହିର କରିବା is love. ଲଭ୍ରେ ଆମେ ଜଣଙ୍କ ଉପରେ ସେ ହକ୍ ଜତେଇବା, ଜଣଙ୍କଠୁ ଜାଣିଛ ନା, ଛୋଟ ଛୋଟ କଥାରେ ଅଭିମାନ କରିବା, ମାନେ କିଛି ବିନା କାରଣରେ ଜଣଙ୍କୁ ଭଲ ପାଇବା, ସେଇ ସବୁ ହିଁ ଲଭ୍। ତ ନିଜ କଥା ଭାବିବା ପୂର୍ବରୁ ପ୍ରଥମେ ଆମେ ଯାହାକୁ ଭଲ ପାଉଛେ ତା ବିଷୟରେ ଭାବିବା, that is love. ମୁଁ ମୋ ବାପା ମାମାଙ୍କଠୁ ଶିଖିଛି। ସୋ ଆଗ କାଳରେ କ'ଣ ଥିଲା ନା, ଟ୍ରଷ୍ଟ ମି, ଏକଥା କେହି ଜାଣିନାହାନ୍ତି। ମୁଁ ଭାଇ ଏକଥା ଘରେ ଜାଣିଲେ ବି ମୁଁ ବହୁତ ମାଡ଼ ଖାଇବି। ଆକ୍ଚୁଆଲି ମୁଁ ମୋ ବାପାଙ୍କର ଗୋଟେ ଲଭ୍ ଲେଟର୍ଟା ଦେଖିଦେଇଥିଲି, ସେଇଟା ଆମ ଆଲମାରି ତଳେ ଥୁଆ ହେଇଥିଲା। ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ମୁଁ ଲୁଚେଇକି ଦେଖିଦେଇଥିଲି। ତ ମୋତେ ନା, ମୁଁ ସେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି। ତାପରେ ମୁଁ ଭାବିଲି କି ଓ ୱାଓ, ଏତେ ରୋମାଣ୍ଟିକ୍ ଥାଏ ସବୁ ଜିନିଷ। ମୋତେ ବହୁତ, ମୁଁ ପୁରା ସବୁ ରିଲେଟ୍ କଲି। ତାପରେ ମୁଁ ପୁରା ବହୁତ ଭଲ ଲାଗିଲା ମୋତେ। ସୋ ମୁଁ ନା, ମୋ ପାଇଁ ତ ସେମିତି ହିଁ ଫିଲ୍ମିକ୍ ଜିନିଷ ଗୁଡ଼ା ଲଭ୍ କି ଗୋଟେ ଲେଟର୍ ଲେଖିଦେବ ଏଣ୍ଡ ଅଲ୍, ସେଗୁଡ଼ାକ ଏବେ ହେଉନି। ତ କ'ଣ ଥିଲା ନା, ସେ ଟାଇମ୍ରେ ଏତେ କନେକ୍ସନ୍ ନ, ମାନେ କଣ୍ଟାକ୍ଟ ବନି ପାରୁନଥିଲା। ତ ଗୋଟେ ଚିଠି ଦେଲେ ସେ ଯେଉଁ ଚିଠିର ଅପେକ୍ଷାରେ ନା ଲୋକମାନେ ବେଶୀ ଭଲ ପାଇବାକୁ ବାଧ୍ୟ ହେଉଥିଲେ। ସେ କ'ଣ କହିବ, ଆମେ ସେ ତା ବିଷୟରେ ହିଁ ଭାବୁଥିଲେ। ତ ସେଇଠି ଲଭ୍ଟା ନା ତାଙ୍କର ଗେହେରା ହେଇଯାଉଥିଲା। ବର୍ତ୍ତମାନ ଏତେ ଇନଷ୍ଟାଣ୍ଟ, ମାନେ ପୁରା ନୁଡଲ୍ସ ବନିଯାଇଛି ଲଭ୍। ମାନେ "Hey, I love you, I love you too," ସରିଲା, that is love. ତ love is like that only. ଆମେ ସେଇ ସବୁ ଜିନିଷ ଦେଖିକି ଆମେ ଶାହରୁଖ ଖାନକୁ ଦେଖିକି ବଡ଼ ହେଇଛେ ୟାର। ଛୋଟବେଳୁ ଆମେ ଶାହରୁଖ ଖାନକୁ ଦେଖିଛେ, ତାଙ୍କ ଫିଲ୍ମସରେ ସେ ସବୁ ଜିନିଷ ଦେଖନ୍ତୁ ଆପଣମାନେ, ମାନେ ଲଭ୍ କେତେ ମାନେ ଇଣ୍ଟେନ୍ସ ଆଖିରେ ଦେଖାଯାଏ। ଲଭ୍ ଆଖିରେ ଦେଖାଯାଏ, ଏମିତି କହିବାକୁ ପଡ଼େନି। ସୋ ଯେମିତିକି ଆମ ବାପା ମା କ'ଣ ଆମକୁ କେବେ "I love you" କୁହନ୍ତି ନର୍ମାଲି? ନୁହଁ ନା। କିନ୍ତୁ ତାଙ୍କ ଭଲ ପାଇବାଟା ଆମକୁ ଦେଖାଯାଏ। ଭଲ ପାଇବାଟା ସେମିତି ହିଁ ଭଲ ପାଇବା ହେବା ଦରକାର, ମତଲବ ବିନା, ମାନେ କିଛି ସ୍ୱାର୍ଥ ନଥାଇକି ଭଲ ପାଇବା ହେଲେ ତାକୁ ଭଲ ପାଇବା କୁହନ୍ତି। ଯେମିତି ବର୍ତ୍ତମାନର ଯେଉଁ ଶସ୍ତା କାହିଁକି ହେଇଯାଉଛି, ତାର ବି ରିଜନ୍ ଅଛି। ଏମିତି ଆମେ ଗୋଟେ କ'ଣ କହିଲ, ଏତେ ସଡନ୍ ସଡନ୍ ଇନଷ୍ଟାଣ୍ଟ ହେଇଯାଇଛି ନା ସବୁ ଜିନିଷ, ସେଇ ଅପେକ୍ଷାର ସୁଯୋଗ ମିଳୁନି। ଭଲ ପାଇବାରେ ଯେତେବେଳେ ଅପେକ୍ଷା ନଥାଏ, ସେ ଜିନିଷ ନା ଏତେ ଜଲ୍ଦି ଜଲ୍ଦି ଫାଷ୍ଟ ଫରୱାର୍ଡ଼ରେ ସମସ୍ତେ ଅଛନ୍ତି। ଯେଉଁ ଜିନିଷଟା 4 ବର୍ଷ ନେବା କଥା, ସେ ଜିନିଷଟା ଆମକୁ 4 ମିନିଟ୍ ଲାଗୁଛି। ତ ସେଇ ଜିନିଷରେ ମେ ବି କେଉଁଠି ଇଣ୍ଟରେଷ୍ଟ ବହୁତ ଜଲ୍ଦି ପଳାଉଛି। ତ ଧୀରେ ଧୀରେ ଇଣ୍ଟରେଷ୍ଟ ବିଲ୍ଡ ହେବା, ଯେଉଁ ଟାଇମ୍ରେ ଇଣ୍ଟରେଷ୍ଟ ବିଲ୍ଡ ହେବା କଥା, ସେଇ ଟାଇମ୍ ପର୍ଯ୍ୟନ୍ତ ଲୋକମାନଙ୍କର ଇଣ୍ଟରେଷ୍ଟ। ତାପରେ ରହିଲା ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ୍। ସେଇ ମାନେ କ'ଣ କହିଲ, କଣ୍ଟାକ୍ଟ କନେକ୍ସନ୍ ଏତେ ହେଇଯାଇଛି ଆମ ଲାଇଫରେ, ଏତେ ସାରା ଲୋକ ଯୋଡ଼ି ଯାଉଛନ୍ତି ବର୍ତ୍ତମାନ। ସେତେବେଳେ ସେ ଜିନିଷ ନଥିଲା। ଯାହାକୁ ସେ ଭଲ ପାଉଥିଲେ ତା ବିଷୟରେ ବସିକି ଭାବୁଥିଲେ, ତା ବିଷୟରେ ଚିନ୍ତା କରୁଥିଲେ। ତ ସେଥିପାଇଁ ସେ ଆହୁରି ଇଣ୍ଟେନ୍ସ ହେଉଥିଲା, ଡିପ୍ ହେଉଥିଲା ଲଭ୍। ହେଲେ ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଯାଇଛି, ଚାଲ ଏବେ ଗାର୍ଲଫ୍ରେଣ୍ଡଟା ଟିକେ ବିଜି ଅଛି, ତ ମୁଁ ଗୋଟେ କାମ କରୁଛି, ଆଉ ଗୋଟେ ଝିଅ ସାଙ୍ଗେ ଟିକେ ଗପି ଦେଉଛି। ଗାର୍ଲଫ୍ରେଣ୍ଡ ଟିକେ କାମରେ ବିଜି ଅଛି, ତ ଚାଲ ଆଉ ଗୋଟେ ଝିଅକୁ ନେଇ ମୁଁ ଫିଲ୍ମ ଦେଖି ପଳାଉଛି। କି ମୋ ବୟଫ୍ରେଣ୍ଡ ତ ଏବେ ନାହିଁ, ସେ ତ ଜାଣିପାରିବନି, ଚାଲ ମୁଁ ତାକୁ ନ ଜଣେଇକି। ସୋ ସେଇ ସବୁ ଜିନିଷ ଯୋଗୁଁ ନା ତ ଏମିତି ସବୁ ସିଚୁଏସନ୍ କ୍ରିଏଟ୍ ହେଇଯାଉଛି। ବଟ୍ ଲଭ୍ରେ ବହୁତ ମ୍ୟାଟର୍ କରେ ଲୟାଲ୍ଟି। ତମେ କେତେ ଲୟାଲ୍ ତମ ଭଲ ପାଇବା ପାଇଁ। ଲୟାଲ୍ଟି ମାନେ ନୁହଁ ଯେ ତମେ କିଛି କରିବନି, ଘରେ ବସିବ। ଲୟାଲ୍ଟିର ମାନେ ହେଉଛି ଏଇଆ ଯେ ଜଣଙ୍କ ବିଶ୍ୱାସକୁ ତମେ, ମାନେ ବିଶ୍ୱାସ ପାଇବାଟା ବହୁତ ଇଜି, ବଟ୍ ସେ ବିଶ୍ୱାସ ଉପରେ ବଞ୍ଚିବାଟା ବହୁତ କଷ୍ଟ। ସେ ବିଶ୍ୱାସକୁ ନେଇକି ତମେ କେତେ ଦୂର ଆଗକୁ ବଢ଼ି ପାରୁଛ, ବିଶ୍ୱାସ ସାଙ୍ଗରେ କେତେ ଦୂର ଆଗକୁ ବଢ଼ି ପାରୁଛ, ସେ ଲୋକ ସାଙ୍ଗରେ। ଦେଖ, ଲଭ୍ରେ ମାନେ ମୁଁ କହିଲି ପା, ଦୁଇଟା ଅଲଗା ଅଲଗା ଲୋକ। ଆମର ହାତରେ ଥିବା ପାଞ୍ଚଟା ଆଙ୍ଗୁଠି ଅଲଗା ଅଲଗା, ତ ଆମେ ଦୁଇଟା ଲୋକ ଡେଫିନେଟଲି ଅଲଗା ଅଲଗା। ଜ୍ୟୋତିର୍ମୟୀ, ତମେ ଅଲଗା, ମୁଁ ଅଲଗା। ତ ଆମେ ଏବେ କିଛି ସମୟ ପାଇଁ ବସିଛେ ବୋଲି ଆମେ ମେ ବି ଆମେ ଆମର ପ୍ରୋବ୍ଲେମ୍ସ ଗୁଡ଼ାକ ଉପରେ ଧ୍ୟାନ ଦେଉନି। କିନ୍ତୁ ଗୋଟେ ଲୋକ 24 ଘଣ୍ଟା ତମ ବିଷୟରେ ଭାବିବ, ତମ କଥା ଚିନ୍ତା କରିବ, ତମ ଦୁଇ ଜଣ, ତମେ କେବଳ ତମର ଗୋଟେ ୱାର୍ଲଡ ବନିଯିବ। ତ ତମର ଯେଉଁ ଯେଉଁ ଗୁଡ଼ାକ ପ୍ରୋବ୍ଲେମ୍ସ ଥିବ, ସେ ତ ତମ ପ୍ରୋବ୍ଲେମ୍ସ କହିବ ନା। ସେ ଜିନିଷରେ ଖରାପ ଭାବିବାର କିଛି ନାହିଁ। ସେ ଜିନିଷକୁ ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବା। ଯଦି ଲାଗୁଛି ଯେ ସେ ଜିନିଷ ଭ୍ୟାଲିଡ୍ ନୁହଁ, ଦେନ୍ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରିବା।